ଆପଣ ଦେଖନ୍ତୁ, ଏ ମିଡିଆ କଭରେଜ କରୁଛି, କାରଣ ଏଠି ଗୋଟେ ନାରୀ ସୁରକ୍ଷାର ପ୍ରଶ୍ନ ଆସୁଛି। ଏଥିରେ ବିଭିନ୍ନ ପ୍ରକାର ପଲିଟିକାଲ ଇଣ୍ଟରପ୍ରିଟେସନ ହଉଛି।
ଟିଭିରେ କଣ ଲଗାତାର ଚର୍ଚ୍ଚା
ଲଗା ହଉଛି। ବିରୋଧୀ ଦଳ ପାଇଁ ଏଠି ଗୋଟେ ଭଲ ସୁଯୋଗ ମିଳୁଛି ଯେ ଗଭର୍ଣ୍ଣମେଣ୍ଟକୁ କେମିତି ଆମେ କର୍ଣ୍ଣର କରିବୁ। ତ ସରକାର ବି ଟିକେ ମାନେ ବ୍ୟଥିତ ହବାଟା ସ୍ୱାଭାବିକ, କାରଣ ଯେତେବେଳେ ସବୁଆଡେ ପୁରା ଫୋକସ ସେଇଠି ରହିଛି, ସାଧାରଣ ଲୋକ ବି ସେଥିରେ ବେଶୀ ଉତ୍ସାହିତ ହଉଛନ୍ତି। କଣ ହେଲା ସୌମ୍ୟାଶ୍ରୀ ଘଟଣା, କଣ ହେଲା ବଳଙ୍ଗା ଘଟଣା, ସେ ଝିଅ ପ୍ରକୃତରେ ମରିଛି, ନିଜ ଦେହରେ ନିଆଁ ଲଗେଇଛି ନା ତାକୁ କିଏ ନିଆଁ ଲଗେଇଦେଲେ, ନିଆଁ ନିଜେ ଲଗେଇଛନ୍ତି କି ଦୁର୍ବୃତ୍ତ ମାନେ ଲଗେଇଛନ୍ତି, ଏ ଖବରଟାକୁ ଜାଣିବା ପାଇଁ କି ଆମେ ଗ୍ରାଫିକ୍ସ ମାଧ୍ୟମରେ ଯୋଉ ଭଳିଆ ଆମେ ଦେଖୁଛୁ, କେତେ ସୁନ୍ଦର ସୁନ୍ଦର ଭାବରେ ଆଙ୍ଗେଲ କରିକିରି ଆମେ ସବୁ ପକଉଛୁ, ସେକୁ ଦେଖିବା ପାଇଁ ଲୋକଙ୍କର ଭିଡ ହଉଛି। କାରଣ ଆମେ ତ ଭିଉଅରସିପକୁ ଆଟ୍ରାକ୍ସନ କରିବା ହଉଛି ଆମର କାମ। ଲୋକ ଅଧିକ ସଂଖ୍ୟାରେ ଏ ଖବରଟିକୁ ଦେଖନ୍ତୁ। ତ ସେଇ ସୂତ୍ରରେ ଯେତେବେଳେ ଆମେ ଗୋଟେ ଘଟଣାକୁ ଟିକେ ମଜାମଜି କରୁଛୁ ମିଡିଆ ଲୋକମାନେ, ତାର ପ୍ରଭାବ ଅସହାୟ ଅବସ୍ଥାରେ ଥିବା ଗୋଟିଏ ଝିଅ ଉପରେ ପଡୁଛି। ସେଥିପାଇଁ କହୁଛନ୍ତି ଯେ ସୌମ୍ୟାଶ୍ରୀ ମରିଗଲା, ବଳଙ୍ଗା ଝିଅ ଦେହରେ ନିଆଁ ଲଗେଇ ମରିଗଲା, ମୁଁ ବି ଦେହରେ ନିଆଁ ଲଗେଇ ମରି। ଆପଣ ଦେଖନ୍ତୁ, ସିରିଜ ଅଫ ଘଟଣା ଏକା ସାଙ୍ଗରେ ଯାହା ମୁଁ କହୁଥିଲି ଯେ ଲାନସେଟ ଜର୍ନାଲ କହୁଛି ଯେ 10% କେସ୍ ବଢି ଯାଇଥିଲା ଗୋଟିଏ ଘଟଣା ପରେ, କଭରେଜ, ସୁଇସାଇଡ କଭରେଜ ପରେ, ସେଇଭଳିଆ ଘଟଣା 10% ବଢିଗଲା।
ଲଗାତାର ଆପଣ ଦେଖିବେ।
ତେଣୁ ଏ କଥାଟିକୁ ଆମେ ଓଡ଼ିଶାର ଲୋକଙ୍କ ପାଖକୁ ନେବା ଉଚିତ ଯେ ଯେତେବେଳେ ଆପଣ ଗୋଟିଏ ଘଟଣାକୁ ଦେଖୁଛନ୍ତି, ସେତିକି ବେଳେ ଆପଣ ଭାବିବେ ନାହିଁ ଯେ ସାରା ଓଡ଼ିଶାରେ, ସାରା ପୃଥିବୀରେ କେବଳ ଲୋକ ଦେହରେ ନିଆଁ ଲଗାଉଛନ୍ତି ଝିଅମାନେ। ଦେଖନ୍ତୁ, ଟିଭି ଚ୍ୟାନେଲ ଖୋଲିଦେଲା ବେଳକୁ କିଏ ଜଣେ ଗାଁ ଲୋକ ବାଇଟ୍ ଦଉଛି, କିଏ ପୋଲିସ ଟିକେ ବାଇଟ୍ ଦଉଛି, କିଏ ସାମ୍ବାଦିକ ଟିକେ ପିଟିସି ଦଉଛି, ସିଏ ତାର ବ୍ୟାଖ୍ୟା କରି ଚାଲିଛି। ଘଣ୍ଟା ଘଣ୍ଟା ଧରି ଆମେ ଏଇ କାମ କରୁଛେ। ଆଉ ଡିଜିଟାଲ ମିଡିୟମକୁ ଚାଲିଦେଲେ କେତେ ପ୍ରକାରର ଫଟୋ, କେତେ ପ୍ରକାରର ଇଣ୍ଟରପ୍ରିଟେସନ, କେତେ ପ୍ରକାରର ପ୍ରେସ କନଫରେନ୍ସ, କେତେ ପ୍ରକାରର ବୟାନବାଜି। ଆଜି ସରକାର ଏଇଆ କହିଲେ, କାଲି ବିରୋଧୀ ଦଳ ଏଇଆ କହିଲେ, କାଲି ସ୍ଥାନୀୟ ଲୋକ ଏଇଆ କହିଲେ, ସେଠି ଏସପି ଏଇଆ କହିଲେ, ତାପରଦିନ ଡିଜି କହିଲେ, କିଏ ଜଣେ ଟ୍ୱିଟ୍ କରିଦେଲା, କିଏ ଜଣେ ଆଉ କଣ କରିଦେଲା।
ଲଗାତାର ବିରୋଧୀ ଦଳଙ୍କର ଆନ୍ଦୋଳନ ବି ରହୁଛି continuously।
Odisha ବନ୍ଦ ହଉଛି, ହରତାଳ ହଉଛି, କେତେ ପ୍ରକାରର ଘଟଣା ଘଟୁଛି। ଆକୁ ସମ୍ଭାଳିବା ପାଇଁ ଯିଏ ଅସହାୟ ଅବସ୍ଥାରେ ଗୋଟିଏ ଝିଅ ଅଛି, ଯିଏ ମାନସିକ ସ୍ତରରେ ଦୁର୍ବଳ ଅଛି, ତା ଜୀବନରେ କିଛି ଗୋଟିଏ ଘଟଣା ଘଟିଛି ଯାହାକୁ ସେ ସହ୍ୟ କରିପାରୁନି, ସେ ବାଟ ଖୋଜୁଛି କଣ ମୁଁ କରିବି।
ଚାଲିଛି,
ସେତିକି ବେଳେ ତା ପାଖରେ ଗୋଟେ ରାସ୍ତା ଦେଖାଯାଉଛି ଯେ ତୁ ମରିଗଲେ ବୋଧହୁଏ ଏ ସମସ୍ୟାର ସମାଧାନ ହେଇଯିବ। କେମିତି ମରିବି ନା ଦେହରେ ନିଆଁ ଲଗେଇଦେଲେ ଏମିତି ହେଇଯିବ। ସୌମ୍ୟାଶ୍ରୀ ଯେମିତି ମରିଗଲା, ଯେମିତି ବଳଙ୍ଗା ଝିଅ ମରିଗଲା, ମୁଁ ବି ସେମିତି ମରିଯିବି, ସେ ଏକା ବାଟରେ ଯିବି।
ସବୁଠୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ବି ଲେଖାଯାଉଛି, ତା ଦେହରେ ମଧ୍ୟ ସମାନ ରେଫରେନ୍ସ ଦିଆଯାଉଛି।
ଏ ଗୋଟେ ସାଇକୋଲୋଜିକାଲ ଇମ୍ପାକ୍ଟ।
ଯେକୌଣସି ଘଟଣା ଘଟିଲେ, ମୁଁ ଆପଣଙ୍କୁ କହୁଥିଲି ଯେ ଯେତେବେଳେ ଓଏସ୍ ଦମ୍ପତିଙ୍କର ଫାଇଟ୍ ହେଇଥିଲା, ସେଥିରେ ସ୍ୱାମୀ ବାଙ୍ଗାଲୋରର ଘଟଣାର ରେଫରେନ୍ସ ଦେଲେ ଯେ ମୁଁ ଏଇଆ ନୁହଁ, ମୁଁ ଶେଷ ଯାଏଁ ଲଢିବି। ସ୍ତ୍ରୀ ମଧ୍ୟ ସମାନ ପ୍ରସଙ୍ଗରେ କହୁଥିଲେ ଯେ ଇଏ ସୌମ୍ୟାଶ୍ରୀ ବିଶିଙ୍କର ହଉ କିମ୍ବା ଏଇଭଳି ଘଟଣାର ରେଫରେନ୍ସ ଲଗାତାର ଆସୁଛି। ମୁଁ ଆପଣଙ୍କୁ କହୁଥିଲି ଯେ ଅମରେଶ ଜେନାଙ୍କର କେସରେ ମଧ୍ୟ ଯୋଉ ପୀଡ଼ିତା ଜଣକ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ନିଜର ଆବେଦନ ପତ୍ର ଦେଇଥିଲେ ବା ମନ କଥା କହିଥିଲେ, ସେଥିରେ ମଧ୍ୟ ସୌମ୍ୟାଶ୍ରୀ ବିଶିଙ୍କର ରେଫରେନ୍ସ।
ତେଣୁ ସେଇ ରେଫରେନ୍ସ ରହୁଛି, ଯେଉଁମାନେ ଅତି ମାନସିକ ସ୍ତରରେ ଦୁର୍ବଳ, ସେମାନେ ଏଇ ପନ୍ଥାଙ୍କୁ ବାଛି ନଉଛନ୍ତି, କାରଣ ଇଏ ଗୋଟିଏ ସଲ୍ୟୁସନ, ଇଏ ଗୋଟେ ସମାଧାନର ବାଟ ଭାବରେ ତାଙ୍କୁ ଦେଖାଯାଉଛି। ତେଣୁ ସାରା ଦୁନିଆରେ ଲୋକ କେବଳ ନିଆଁ ଲଗେଇ ମରୁନାହାନ୍ତି। ଜୀବନରେ ବହୁତ କିଛି ବାଟ ଅଛି ବଞ୍ଚିବା ପାଇଁ, ଜୀବନରେ ବହୁତ କିଛି ବାଟ ଅଛି ସମସ୍ୟାର ସମାଧାନ କରିବା ପାଇଁ। ସମସ୍ୟା ଯେତେ ଜଟିଳ ହେଲେ ବି ସମାଧାନର ରାସ୍ତା ରହିଛି। ସମାଧାନର ରାସ୍ତାକୁ ଖୋଜନ୍ତୁ। ମିଡିଆର ହାଇପରେ ଯଦି ଆପଣ ଭାବିବେ ଯେ ସାରା ଦୁନିଆରେ କେବଳ ଝିଅମାନେ ନିଆଁ ଲଗାଉଛନ୍ତି, ଏଇଭଳି ଗୋଟେ ଧାରଣା ସୃଷ୍ଟି ହୁଏ। ଆମକୁ ଲାଗେ ଯେ ଦୁନିଆରେ ବୋଧେ ଆଉ କିଛି କାମ ନାହିଁ, କେବଳ ନିଆଁ ଲଗେଇବା କାମ ଚାଲିଛି, ବିରୋଧୀ ଦଳ ବାଇଟ୍ ଦଉଛନ୍ତି, ଓଡ଼ିଶା ବନ୍ଦ ହଉଛି, ଏଇଟା ଏକମାତ୍ର କାମ ଭଳିଆ ଆମକୁ ଲାଗୁଛି। ତେଣୁ ଯୋଉମାନେ ମାନସିକ ସ୍ତରରେ ଦୁର୍ବଳ ଅବସ୍ଥାରେ ଅଛନ୍ତି, ଅସହାୟ ଅବସ୍ଥାରେ ଅଛନ୍ତି, ସେମାନେ ବଞ୍ଚିବାର ରାସ୍ତା ଖୋଜୁଛନ୍ତି, ଜଟିଳ ପରିସ୍ଥିତି ସାମ୍ନା କରିବେ ସେଥିପାଇଁ ସେମାନେ ଉପାୟ ଖୋଜୁଛନ୍ତି, ସେତିକି ବେଳେ ଯଦି ଆମେ ତାଙ୍କ ପାଖରେ ଗୋଟିଏ ଗୋଟିଏ ଚିତ୍ତ ଚାଞ୍ଚଲ୍ୟକାରୀ ଷ୍ଟୋରି ରଖିଦବୁ ଆଉ ତାକୁ ଗ୍ଲୋରିଫାଏ କରିବୁ ଅଧିକରୁ ଅଧିକ, ସିମିଲାର ସେଇଭଳିଆ ଘଟଣା ପାଇଁ ଇଏ ସୁଯୋଗ ସୃଷ୍ଟି କରିବ, ଯାହା ଫଳରେ ଯୋଉମାନେ ମାନସିକ ସ୍ତରରେ ଦୁର୍ବଳ ଅଛନ୍ତି, ସେମାନେ ଏମିତି ଦେହରେ ନିଆଁ ଲଗେଇବେ।